ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଵାଉଲସିଂହା ଗ୍ରାମରେ ଗଢ଼ି ଉଠିଥିବା ଇଥାନଲ ଫ୍ୟାକ୍ଟ୍ରି ସମ୍ମୁଖରେ ଗ୍ରାମବାସୀ ଧାରଣାରେ ବସିଛନ୍ତି। କ'ଣ ରହିଛି ତାଙ୍କର ଅଭିଯୋଗ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସିଧାସଳଖ ପଚାରିବା ଯେ କ'ଣ ତାଙ୍କର ଦାବି ରହିଛି। ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଅନେକ ସମସ୍ୟା ଦୀର୍ଘ ଦିନରୁ ଦେଖିବାକୁ ମିଳୁଛି। ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ମୁଖ୍ୟ ଫାଟକ ସମ୍ମୁଖରେ ସମସ୍ତେ ଧାରଣାରେ ବସିଛନ୍ତି। ତାଙ୍କର ଦାବି ରହିଛି କ'ଣ? ଏଇ ଦାବିକୁ କିଭଳି ଭାବରେ ଆପଣ ପୂରଣ କରିବେ?
ବର୍ତ୍ତମାନ ସେମାନେ ଯାହା କହୁଥିଲେ ଗ୍ରାମବାସୀ ବାଲେ, ତାଙ୍କର 6-7ଟା ଦାବି ରହିଛି। ଯେମିତି ହେଲା ଇଲେକ୍ଟ୍ରିସିଟି, ଯେଉଁ ଲାଇଟ୍ ଜଲୁଛି ତାର ଉପରେ, ତାଙ୍କର ଏମ୍ପ୍ଲୟମେଣ୍ଟ ଉପରେ, ତାପରେ ଡିପ୍ ବୋରୱେଲ୍ ଉପରେ, ତାପରେ ତାଙ୍କର ଦୈନନ୍ଦିନ ଯେଉଁ ୟୁଜ୍ କରୁଥିବା ବନ୍ଧ ଉପରେ ଇତ୍ୟାଦି 5-6ଟା ଦାବି ତାଙ୍କର ମୁଖ୍ୟ ଅଛି। ଯେଉଁଟା ଜେନୁଇନ୍ ଦାବି ଗୁଡ଼ାକ ଅଛି, ତାର ଉପରେ ଆମେ ଯେତେ ଜଲ୍ଦି ହେବ ପଦକ୍ଷେପ ନେଇକି ସମାଧାନ କରିବା ପାଇଁ ଲାଗିଛୁ।
ମୋ ନାଁ ସୁଭାଷ ସାହୁ, ଵାଉଲସିଂହା ବାସିନ୍ଦା। କମ୍ପାନୀ ଯେନ୍ ପ୍ରତିଶ୍ରୁତି ଦେଇଥିଲା, ଯେନ୍ ଜନଶୁଣାନି ହୋଇଥିଲା, ସେ ଆମର ଗାଁର ସବୁ ସୁବିଧା କରି ବୋଲା, କିଛି ସୁବିଧା ନାଇଁ କଲା। ଗାଁର ତାମାନେ ହତା ଲାଗି, କମ୍ପାନୀ ଲାଗି ଆମର ଗାଁର ସବୁ ପରିବେଶ ସବୁ ଖରାପ ହେଲାନ। ଆଉ ପାଣି ବି ସବୁ ହତା ହେଲାନ, ଦେହର ଚମଡ଼ା ରୋଗ ସବୁ ହେଇଯାଉଛି, ଚମଡ଼ା ମାନକେ ସବୁ ରୋଗ ବାହାରୁଛେ, ସବୁ ପୁରା ଚକଡ଼ା ଚକଡ଼ା ହେଇଯାଉଛେ।
ପରିଚୟ ଦିଅନ୍ତୁ।
ମୋ ନାଁ ଶାନ୍ତିଲତା ସାହୁ, ମୁଁ ଵାଉଲସିଂହାର ବାସିନ୍ଦା।
ଆପଣ କ'ଣ ଦାବି କରିବାକୁ ଏଠି ଆଜି ଧାରଣା ଦେଇଛନ୍ତି?
ଆମର କଥା ପହଲା କଥା ସ୍କୁଲ ତିଆର ହଉ, କଲ୍ୟାଣ ମଣ୍ଡପ ନେନ, ମନ୍ଦିରଟେ ନେନ, ପାନି ସୁବିଧା ନେନ, ଛୁଆମାନଙ୍କର ପଢ଼ବା ସୁବିଧା ନେନ, ରୋଡ଼ ରାସ୍ତା ସୁବିଧା ନେନ, ସବୁ କଥା ଆମର ଗାଁର ପୂରଣ ହଉ।
ପ୍ରକାଶ ଭୋଇ, ଵାଉଲସିଂହା।
ଆପଣଙ୍କର କ'ଣ ଅଭିଯୋଗ ରହିଛି ଆଜି?
ଆଜ୍ଞା, ଏଇଟା କମ୍ପାନୀ ଆମକୁ ଗାଁର ସବୁ ସୁବିଧା କରିବି ବୋଲିଥିଲା, ଲାଇନ୍, ଇଲେକ୍ଟ୍ରିକ୍ ବିଲ୍, ଆଜି ପାଣି ବି ଯାଉଛି ସେଠି ମଇଳାର, ସେଠି ସୁବିଧା କିଛି କରୁନି। ସେଥିପାଇଁ ଆପଣଙ୍କୁ ଦାବି କରୁଛୁ, ଯେତେ ଦିନ ଆମର ସ୍କୁଲ କାମ ଚାଲୁ ହଉ, ନହେଲେ କମ୍ପାନୀ ବନ୍ଦ ରହିବ।
ମୋର୍ ନାଁ ତିଲୋତ୍ତମା ବିଶ୍ୱାଳ।
ଆଜି କ'ଣ ପାଇଁ ଧାରଣାରେ ବସିବେ ଆପଣ?
କମ୍ପାନୀ 4-5 ବରଷ ହେଲାନ ଆସିଲାନ, ଆମର ଗାଁର ସବୁ ସୁବିଧା କର୍ମି ବୋଲି କହିଥିଲା, କିଛି ନା କହି। ହେଲେ ପହିଲା ନମ୍ବରରେ ଆମର ଗାଁନ ସ୍କୁଲ ନେନ, କେନ୍ସି ପେନ୍ ସୁବିଧା ନେନ, ବନର ପେନ୍ ସବୁ ମଇଲା ହଉଛେ, କମ୍ପାନୀର ମଇଲା ପେନ୍ ଛାଡ଼ବା ବୋଲିକିରି କହୁଛନ୍। ଆଉ ଲାଇଟ୍ ଲଗାମି ବୋଲି ଗାଁନ କହିଥିଲା, ଗାଁ ରୋଡ ରାସ୍ତା, ସମକିରର ଘର, ଲାଟ୍ରିନ୍ ବାଥରୁମ୍ ସବୁ କିଛି କର୍ମି ବୋଲି କହିଥିଲା। 5 ବରଷ ହେଲାନ କମ୍ପାନୀ ସବୁ ତାର କାମ କରୁଛେ, ଆମର ଗାଁର ସୁବିଧା କିଛି ହିଁ ନା କରବାର। ତ ସେଥିର୍ଲାଗି ଆମେ କମ୍ପାନୀକେ ବନ୍ଦ କରବାକେ ଚାହୁଁଛୁ।